ତିଆରି ହେଇଛି ଚିକେନ ବେସର। Hello friends, welcome back to a new vlog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଧନର ଏକ୍ଜାମ୍ ସରିଯାଇଛି, ଆମେ ଆଜି ଆସି ପହଞ୍ଚିଛୁ ଗାଁରେ। ଏବେ ଆମର ଫିଷ୍ଟ ହେବାକୁ ଯାଉଛି, ତ ଚାଲନ୍ତୁ ଦେଖିବା କେମିତି ଆଉ କ'ଣ ଆଜି ରୋଷେଇ ହେଉଛି।
ସୁରତ, ସୁରତ ଭାଇ।
ତମ କ'ଣ ଏମିତି ପାରି ଫୁରି ରେଡି ହେଇଗଲଣି ପୁରା? ଚୁଲି ଲଗାଅ।
ଚୁଲି ବା ସୁମା ହଉଛ, ତୋର ଦାୟିତ୍ୱ ଚୁଲି, ସୁମା ହଉଛ।
ମୋ ସୁମା ବାପା ରେଡି ଷ୍ଟାର୍ଟ ଚୁଲି ଲଗେଇବାରେ। କଡ଼େଇ ଫଡ଼େଇ ଆଣୁନ ତମେ। ଇଦି ବାବାରେ, ତମ ଚୁଲିରୁ ନେଇ ଆଇଲ ନା କ'ଣ? ସୁମା ବାପା ପରେ ଏବେ କାଞ୍ଚନ ବାପା ବି ନାଗି ପଡ଼ିଲେ। ସମସ୍ତେ ଟିକେ ଟିକେ ହାତ ମାରି ଦଉଛନ୍ତି ସେ ଚୁଲିରେ। ଏ କୂଳଟା ଆଇଥିଲା ଆଜି ଭଲ ହେଇଥାନ୍ତା। କଣ କରିବା ବିଚାରା।
ଆରେ ଜାଳଟା ଥୁଆ ହବ, ଉଠା ଚୁଲି ତମେ ଜାଣିପାରୁନ।
ବାବୁ ଜଲ୍ଦି ଦେ, ନହେଲେ କାଞ୍ଚନ ବାପା ରଖିବନି। ଜଲ୍ଦି ଦେ।
ମୋବାଇଲ ଭାଙ୍ଗିବ।
ଆଉ ଗୋଟାଏ ହେଲା ହବ।
ଆଉ ଗୋଟେ ଦେ। ଜେଜ ନେଇକି ଆସିଲେ ଆଉ। ହଁ, ଏଥର ଜେଜ ନେଇ ଆଇଲେ।
ଜେଜେବା ନା।
ଚୁଲି ଯଦି
ନିଭିବ କାହିଁକି? ଚୁଲି ମୁହଁ ତ ଇଆଡେ।
କଣ ଦରକାର କହ।
ଲାଇଟ୍ ଦଉନ ନା, ଅନ୍ଧାର ହଉଛି। ବନ୍ଦ କରିଦିଅ।
ଆଳୁ
ଆଳୁ କଣ ଏମିତି କର?
ଆଉ ଅଧ କିଲୋ ଖଣ୍ଡେ ଆଳୁ ଆଣିଥାନ୍ତ।
ଆଳୁ ଭଜା ହଉଛି, ଆଳୁ ଭଜା ଚାଲିଛି। ଆଳୁ ପଡ଼ିଗଲାଣି ତେଲରେ। କାଞ୍ଚନ ଚୁଲିକି ଲଗେଇବାର ଲାଗି ଚାଲିଛନ୍ତି। ସେଠି ଗୋଟା ବଡ ଜୋର ଗୋଟା ପଡ଼ିଲାଣି।
ଆଉ ସେ ବନଉଛନ୍ତି।
କଣ କରିବି କହିଲ ଏବେ?
ମିତାଲି କହିଲା ଡେଜି ଭାଉଜ ଭଲ ଚିକେନ କରେ।
ଯାଇଛି, ମୁଁ କୋଉ କଥା କରିବି, କଡ଼େଇ ଓହ୍ଲେଇ ଦଉଛି ତଳକୁ ନହେଲେ।
ମୋର ହେଇଯାଇଥାନ୍ତା।
ତେଲ ପୋଡ଼ିଯିବ।
ଏଇ ଦେଖ, ପାଞ୍ଚ ପଟ ଚିଡ଼ିଆ, ଚାରି ପଟ ହେଇଥିଲା।
ଆସିଲେ ପିଆଜ ପକେଇବି। ବାପା ଏଠି ଆମର ଲାଇଟ୍ ଲଗାଉଛନ୍ତି। ଜମାରୁ ଏତିକି ଲୋକ ଆମର ଏଇଠି। ଆମର ଜମାରୁ ଏତିକି।
ଲାଗିଲାଣି, ସେଠି ଦେଖି ଲାଗିଲାଣି, ଦେଖ।
ଏଠିକି ଆଇଲେ ତ ଷ୍ଟ୍ରେଟନିଂ ଚୁଟି ଟିକେ ଦେଖିବା କେମିତିଆ। ମସଲା
କାର୍ଡ ନାହିଁ,
ଦିମାଗ କାହିଁ ଏଠି?
କାଳିଆ ଦେଖି ଗୋଟେ ଥିଲା ପାଗଳ।
ପାଞ୍ଚଟା ପାଞ୍ଚଟା କର।
ହେଲା, ପିଆଜ ଏବେ ଭଜା ଚାଲିଛି।
ମୋର କିଛି ନାହିଁ,
ଶୁଣୁବା, କୁଳ ଭାଇ ଏଇନା ଫୋନ କରିଦେଲା, କହିଲା ପୁଅ ଇଏ ପଳେଇ ଯାଇଛନ୍ତି ଆଉ ମୁଁ ମନ ଦୁଃଖ। ଏଇବା ଏଇନା ଫୋନ ଦେଖୁନୁ ଆଇଲେ।
ସୋ ଫ୍ରେଣ୍ଡସ୍, ବାପା ଆମର ଏଠି ଲାଇଟ୍ ଲଗେଇଦେଲେ ତ ଜୋରରେ ଏବେ ପୁରା ଫୁଲ୍ ଜୋର ଲାଇଟ୍ ପଡୁଛି। ସେଠି ତାଙ୍କର ଖେଳ ଚାଲିଛି, ମୁଁ ଏଠି ଆହା ଲୋ ଆଖି ପୋଡ଼ିଲା ପ୍ରଭୁ। ଆକ୍ଚୁଆଲି ଚୁଲି ମୁହଁଟା ଏତେ ଛୋଟ କରିଛନ୍ତି ଯେ ଗୋଟେ କାଠ ହିଁ ପଶୁଛି, ଆଉ ଗୋଟେ କାଠ ବହୁତ କଷ୍ଟରେ ପଶିଛି, ସେଥିପାଇଁ ଏତେ ଟାଇମ୍ ଲାଗୁଛି। ଜଣେ ରୋଷେଇ କରୁଛି, ଜଣେ ଫୁଙ୍କୁଛି। ଚାଲିଛି ଜୋରସୋରରେ ରୋଷେଇ, ପଛରେ ଚାଲିଛି ଖେଳ।
ହଁ, ଖାଲି ଡବଲ।
ଆଉ ଟିକେ ଜାରି ଲୁଣ ପକେଇ।
ମରିଗଲା ବେ।
କୁକୁଡ଼ାକୁ।
କୁକୁର କୁକୁର।
ଡବଲ ଡବଲ ଦିଟା କର କର।
କୁକୁରଟାକୁ ଦେଖିକିରି ତୁ ଦଉଛୁ।
ଅଦା ରସୁଣ ପେଷ୍ଟ ପକା ହେଲା। ଆଜି ଆମର ହଉଛି କଣ ଏପର୍ଯ୍ୟନ୍ତ କୁହା ହେଇନି।
ଗୌରୀ ନାନୀ ଏମିତି କହୁଥିଲା।
ଆଜି ଚିକେନ ବେସର।
ଗୌରୀ ନାନୀ ଯୋଉ ଗୌରୀ ନାନୀ ଏମିତି କହୁଥିଲା, ଡେଜି ଏମିତି
ଲାଷ୍ଟ ଯାଏଁ ଦେଖନ୍ତୁ।
ଘରୁ ନାନୀ କିଏ? ତ ଫ୍ରେଣ୍ଡସ୍, ଆଜି ଆମର ହଉଛି ଚିକେନ ବେସର। ଚିକେନ ବେସର କେମିତି ହବ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏବେ ପିଆଜ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଛି, କଷା ହଉଛି।
ଗୋକୁଳାଇ କଥା କହୁନୁ ଟିକେ।
ଏ କଣ 16 16 25 25।
ମୁଁ ଯିବି ବୋଲି ତୁ କହୁଛୁ ଥିଲୁ ନା କଣ?
କଣ ଲଙ୍କା ଗୁଣ୍ଡ ନା ହଳଦୀ ଲଙ୍କା ଗୁଣ୍ଡ ପଇଲା।
ଏ ହେଇ।
ହଳଦୀ ହେଇଯିବ ନା ଆଉ କଣ ପକେଇବା? ମସଲାଟା ବଢିଆ ଭାବରେ କଷି ହଉଛି ଏବେ। ଚୁଲିଟା ଜୋର ଜଳିଲେ କାମଟା ଭଲ ହଉଛି।
ସେପଟକୁ ପବନ ଦଉଛି ଏପଟକୁ ସେପଟକୁ।
ଓ ବାପା,
ଗୋଟେ ମଣିଷ ପାଣ।
ତମେ ଗୋଟେ ଆଉ କାମ ନ କରି କୋଉଠି ବାକି ରହିବ? କର କର, କାଟ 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 କାଟ, ଭଲ କି କାଟ।
ଏଇଟା କଥା ହବ।
ଆହୁରି କହିବି, ସେ ସବୁ ମିଶିକି କଟା ହବ, ଟିକେ ଟିକେ କଟା ହବ। ଦେଖାଯାଉ, ଆଜି ଅଗ୍ନି ପରୀକ୍ଷା ଆଜି ଝିଅର।
ମୁଁ କାଟି ପାରିବି।
ଚାରିଟା କଳା।
ଏ ହୁସିଆର ଲୋ ମା, ହାତ କାଟିଦବ ଯଦି ଗଲା। ଏ ସିଆଡକୁ ଅନେଇ ଆଡେ କିରି କିରି ଏଇ କାଟ ନା। ତନପା, ଆଜି କାଟି ହବ ତ ଟମାଟରଟା?
ଖାଲି ଅଏଲି ମାଡ଼ ପଡିକି ରହିଛି। ବୋଲ, ଏ ତମେ ଡାକିବ।
ତଳେ ଥୋଇଦିଅ, କାଟି ଦେଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହିକି କାଟ।
ଅଛି।
ପକା ଆଉ ତମେ ତାକୁ ଆଉ କାଟ ନା, ଆଉ ସିଏ କଟି ହବ କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଟମାଟର ପକେଇଲୁ।
ହଁ।
ଆମର ଅଦା ରସୁଣ ପିଆଜ ସବୁ ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ,
ରହ ରହ ରହ, ଗୋଟେ ସିଙ୍ଗଲ ମାରିବା ମୁଁ। ସିଙ୍ଗଲ।
ଏତିକି ହିଁ ମସଲା ପଡ଼ିଛି। ତାପରେ ଏବେ ଟମାଟର ପଡୁଛି। ନାଇଁ, ସେଇ କଂସାରେ ପକେଇ ଦିଅ, ସେ ଘାଣ୍ଟି ହେଇଯାଉ।
ୟା ଝିଅ ମାରିଦବ ନା କଣ?
ପରିଶେଷରେ ଝିଅ ଆମର ପିଆଜ କାଟିକି, ନାଇଁ କଣ ସେଟା, ଟମାଟର କାଟିକି ଦେଇଛନ୍ତି। ଦିଦିଟା ଭାଉଜ ବସିକି ବି ନା, ସେ ଟମାଟର କାଟିକି ତଥାପି କଷ୍ଟ ମଷ୍ଟ ଦେଲେ, କିନ୍ତୁ ଏବେ ଚୁଲିଟା ଆଉ ହଉନି।
ଆରେ ଆମ ପଛରେ ପାଣି କିଏ ଢାଳିଦେବେ?
ଆଉ
ହଉ ଚାଲିଲୁ। ବାବୁ କୁହନ୍ତୁନି।
ହେଲା, ଚିକେନ ମସଲା ପଇଲା। ଚିକେନ ମସଲା ପଡ଼ିବା ଜାଣିସାରିବଣି ତ ଚିକେନ ହବ, ହେଲେ ଚିକେନର ଗୋଟେ ଅଲଗା ଆଇଟମ ଆଜି ପୁରାପୁରି ହଉଛି। ତ ତାର ଆଇଟମଟା କଣ ପୁରା ଲାଷ୍ଟରେ ହିଁ ଜାଣିପାରିବେ।
ହଉ।
ଏବେ ଆମର ଚିକେନ ପଇଲା। ବାପି ନେଇ ବି ଆସି ପହଞ୍ଚିଗଲେଣି। ଆଉ ବାପି ନେଇର ହାତ ଟିକେ ବାଜିବ।
5ଟା ଥିଲା ମୁଁ ଷୋହଳ ହେଇନଥିଲା।
ବା ଖାଲି ତେଲ ବୁଡୁଛି।
ବାପି ନେଇ, ଚିକେନ ଗୋଟେ ଅଲଗା ଆଇଟମ ହବ।
ମୁଁ ଦେଖୁଛି ଚିଡିଆ ଏ ଯୋଉ ଟିକିରି କଟିଛି
ଖାଇଛ ତ?
ମୋଗଲାଇ ଦହି ପଡିଛି, ଦହି ପକେଇ ଦେଇଛୁ କି?
ମୋଗଲାଇ ନୁହଁ। ନା ନା, ଦହି ପଡିନି।
କାମ କରିଦବ।
ଦହି କାହିଁ ପଡିବ ଏଥିରେ?
ଖାଲି ତେଲ ଆମର ଆଜି ରନ୍ଧା ହେଇଥିଲା।
ଚିକେନ ଲାଷ୍ଟକୁ ଜାଣିପାରିବ ଏଇଟା କଣ ହଉଛି। ଟୋଟାଲ ଅଲଗା ଟେଷ୍ଟ ହେଇଯିବ ଚିକେନର।
ଖେଳ ଟୋଟାଲ କାଟ ମୋ ଆଡେ ଯୋଉ ଭଳିଆ ଯାଇଥିଲା ପେଟ ଉପରେ ତମର ଆଇଡିଆ ନାହିଁ, ନହେଲେ ଡାକିବା କଥା। ଷୋହଳ ଡାକିଦେଲେ ଷୋହଳ ଦେଇ
ଏବେ ଚିକେନ ପଡ଼ିଗଲା ମସଲାରେ। ଏବେ ଚିକେନକୁ ବହୁତ ଭଲ ଭାବରେ ଆମେ କଷି ନବା।
ଟାଣି ଦେଇଛୁ, ଟାଣି ଦେଇଛୁ, ଷୋହଳ ଦେଇଛୁ, ଟାଣିଗଲା।
ବାବାରେ,
ଜାତି ମାରିଦେବି ଆଉ।
ଚିକେନ ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି।
କବରଟା ନବାର ଥିଲା, କହୁଥିଲା ଠିକ କହିଥିଲା କବରଟା ଦେଇ କଣଟା କର।
ଏବେ ଆଳୁ ପକେଇଦବା।
ଥଣ୍ଡା ପାଣି ଗୁରା ମିଶେଇ ଦେଲ।
ପାଣି ଏତିକି ହବନି ମ, ଆଉ ଟିକେ ପାଣି
ଆଣୁନ ପାଣି ଏଇଠୁ, ଏଇଠି ଆପଣ ଏଇଠୁ ଆଣ। ବାପା, ୟୁଜ୍ ଆଣ୍ଡ ଥ୍ରୋ ଥିଲା ବା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଥିଲା।
ଏବେ ପାଣି ଦିଆ ହେଇଯାଇଛି, ତରକାରୀ ଫୁଟୁଛି।
ବାବା, ଇଏ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ।
କେତେ ଜଣ ଆଜି ସେ ଚୁଲିରେ ଲାଗୁଛ, ସବୁ ଲାଗିଯାଅ।
ଏଇଟା ଏବେ ଟ୍ରେଣ୍ଡ ଚାଲିଛି ବେସର ଚିକେନ।
ଚିକେନ ବେସର।
ଆଉ ଟିକେ ଦେଇଦିଅ।
ହଁ, ଆଉ ଟିକେ ଦିଆ ହେଇଥାନ୍ତା ତ ଅଛି।
ଅଛି।
ଆଉ ଟିକେ ଦିଆହବ।
ବେଶୀ ଦିଅ ନା, ପିତା ଲାଗିବ।
ଆରେ ନାଇଁ, ଆଉ ଟିକେ ଦିଆହବ।
ଜମା ଜାଣିନ କିଛି। ଖାଲି ଜଷ୍ଟ ସୋରିଷର ସ୍ମେଲ୍ ଆଣିବାର ଅଛି, କିଛି ତା ଦେହରେ ସେମିତି କିଛି ରୋଲ୍ ନାହିଁ।
ଚୁନ ଫୁନ ପକଉଥିଲା କେତେ ଗୁଡ଼ା ସବୁ ତ। ଆଉ ଟିକେ ପକେଇବ?
ଟିକେ ଦବା ଆଉ।
ଥିବ।
କାହିଁ ଛିଡ଼କିବ? ଆଉ ପାଣି ଗୁରା ଖାଲି, ଆଉ କ'ଣ?
ସୋ ଫ୍ରେଣ୍ଡସ୍, ଏବେ ଆମର ଚିକେନ ବେସର ରେଡି। ଇଏ ହେଉଛି ଆମର ଚିକେନ ବେସର। କେମିତି ତିଆରି ହେଲା ଆପଣମାନେ ଦେଖିଲେ। ଏବେ ଆମେମାନେ ଖାଇବୁ, ଟେଷ୍ଟ ବି ଅନ୍ୟମାନେ ଖାଇକି କହିବେ ଯେ କେମିତି ହେଇଛି। ତ ଆଜି ତିଆରି ହେଇଛି ଚିକେନ ବେସର।
ଝୋଳ ରଖିଥା, ଭାତ ଦେଇଦେ।
ହଁ।
ସାଉଣ୍ଡ କୋଉଠି ହଉଛି?
ଦିଅ ଦେ।
ହଉ।
ଖାଇବୁ? ଖାଇବୁ କାଇଁ ନା କାଇଁ ଏବେ?
ସୋରିଷ ବେସରଟା ଆଉ।
ହଁ, ଦେଖୁନୁ କେମିତି ଦେଖାଯାଉଛି। ନାଇଁ।
ଜେଜେ, ଟେଷ୍ଟ କେମିତି ହେଇଛି?
ସୋରିଷ ବେସର।
ନାଇଁ।
ସୋରିଷ ବେସର।
ହେଇଛି ଟେଷ୍ଟ?
କାଇଁ ତୋର?
ଭଲ ଲାଗୁଛି।
ନେଇଯା, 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 ଏଇଟା ଧରିକି ଯା, ଧରିକି ଯା।
বানিয়েছে। শুনো, তুমি একটা কাজ করো, কাঁচা লঙ্কা দলে খেয়ে নাও।
হ্যাঁ। খেয়ে নিও।
হুম।
ଠିକ କହିଲେ।
হয়েছে না?
বঢ়িয়া।
বঢ়িয়া।
ଇଏ ଖାଇବ? ଖାଇବିନି।
সরিষা বাটনা গেলে যাইলো, বঢ়িয়া টেস্ট হবে।
ଭଲ ଲାଗୁଛି। ସେ ଖାଆନ୍ତୁ, କହିବେ। ସୁନନ୍ଦ, କୁହନ୍ତୁ।
ନିଅ, ନିଅ, ନିଅ।
ଭଲ ହେଇଛି?
ଅଳ୍ପ ଅଳ୍ପ ଦେ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଚିକେନ୍ ବେସରର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ତ ସମସ୍ତେ ଖାଇଲେ, ବହୁତ ଭଲ ହେଇଛି ବୋଲି କହିଲେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଏଇଠି ରହିଲି, ବାଏ ବାଏ।